ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ହେଉଛି 18 ମାର୍ଚ୍ଚ 2024 ମସିହାର। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଆଗାମୀ କମ୍ପିଟେଟିଭ୍ ଏକ୍ଜାମିନେସନ୍ ସହିତ OAVS, ଯାହା ବି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ରେ ଆସୁଛି କରେଣ୍ଟ ଆଫେୟାର, ତ ସେ ଏକ୍ଜାମିନେସନ୍ ପାଇଁ ବହୁତ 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 ବଢ଼ିଆ ରହିବ ଭିଡ଼ିଓଟି। ତ ଆଉ ଡେରି ନକରି ଯିବା ଆସନ୍ତୁ ଫାର୍ଷ୍ଟ ସ୍ଲାଇଡ଼୍କୁ। ଫାର୍ଷ୍ଟରେ କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ତ ଫାର୍ଷ୍ଟ ଅଛି ଦେଖନ୍ତୁ, How many states currently have access to ethanol 100 fuels? Total କେତୋଟି କଣ୍ଟ୍ରି ଆମ ଇଣ୍ଡିଆର ଏସେସ୍ କରିଛନ୍ତି ଇଥାନଲ୍ 100 ଫୁଏଲ୍? ଅପସନ୍ ଏ ଅଛି ନାଇନ୍ ଷ୍ଟେଟ୍, ବି ଅଛି ଫାଇଭ୍ ଷ୍ଟେଟ୍, ସି ଅଛି 10 ଷ୍ଟେଟ୍, ଡି ଅଛି ସେଭେନ୍ ଷ୍ଟେଟ୍। ତ ଟୋଟାଲ୍ କେତୋଟି ଷ୍ଟେଟ୍? ଟୋଟାଲ୍ ମନେ ରଖିବେ, ପାଞ୍ଚଟି state currently have access to ethanol 100 fuel. Then ଯିବା question number 2. Question number 2ରେ ଦେଖନ୍ତୁ, With which institution has Max India Limited's subsidiary Antara Assisted Care Service Limited partner for senior citizen care solution? କେଉଁ ଇନଷ୍ଟିଟ୍ୟୁସନ୍ ସହିତ Max India Limited subsidiary and Antara Assisted Care Service Limited partnership କରିଛନ୍ତି ସିନିୟର ସିଟିଜେନ୍ ମାନଙ୍କର କେୟାର ପାଇଁ? ଅପସନ୍ ଏ ଅଛି IIM Bangalore, ବି ଅଛି IIM Ahmedabad, C ଅଛି IIM Kolkata, D ଅଛି IIT Delhi. ତ ଏଠି ଆନ୍ସର୍ ହେବ ଆପଣଙ୍କର IIT Delhi. IIT Delhi partnership କରିଛି କେଉଁ ଇନଷ୍ଟିଟ୍ୟୁସନ୍ ସହିତ? ଯେମିତିକି Max India Limited subsidiary Antara Assisted Care Service Limited। କ'ଣ ପାଇଁ ନା ସିନିୟର ସିଟିଜେନ୍ ମାନଙ୍କୁ କେୟାର ଦେବା ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 3 ଅଛି ଦେଖନ୍ତୁ, Where is the newly constructed Nausena Bhavan, the headquarters of the Indian Navy, located? Newly constructed ହୋଇଥିବା ନୌସେନା ଭବନ, ଯାହାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଇଣ୍ଡିଆନ୍ ନେଭି ଯେଉଁଟାକି ଏବେ ରିସେଣ୍ଟଲି କନଷ୍ଟ୍ରକ୍ଟ କରିଛି ନ୍ୟୁଲି। ଅପସନ୍ ଏ ଅଛି ମୁମ୍ବାଇ, ବି ଅଛି କୋଲକାତା, ସି ଅଛି ଡେଲି, ଡି ଅଛି ଚେନ୍ନାଇ। ତ ଏଠି ଆନ୍ସର୍ ହେବ ଆପଣଙ୍କର ଡେଲିରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନ୍ୟୁଲି କନଷ୍ଟ୍ରକ୍ଟ ହୋଇଛି ନୌସେନା ଭବନ, ଯେଉଁଟାକି ତାର ହେଡ଼କ୍ୱାର୍ଟର ରହିଛି ଦିଲ୍ଲୀରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 4 ଅଛି ଦେଖନ୍ତୁ, On which date is National Vaccination Day celebrated? କେଉଁ ଦିବସରେ ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ ସେଲିବ୍ରେଟ୍ କରାଯାଏ ଆନୁଆଲି? ଅପସନ୍ ଏ ଅଛି ମାର୍ଚ୍ଚ 16, ବି ଅଛି ମାର୍ଚ୍ଚ 15, ସି ଅଛି ମାର୍ଚ୍ଚ 17, ଡି ଅଛି ମାର୍ଚ୍ଚ 18। ତ ଏଠି ଆନ୍ସର୍ ହେବ ଆପଣଙ୍କର ମାର୍ଚ୍ଚ 16। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମାର୍ଚ୍ଚ 16ରେ ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ ସେଲିବ୍ରେଟ୍ କରାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। What is the new name given to Ahmednagar district in Maharashtra? Ahmednagar ଯେଉଁ ଗୋଟେ ଅଛି ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ, ତ ଗୋଟେ ନୂଆ ନାଁ ଦିଆଯାଇଛି। ତ ସେଇ ନୂଆ ନାଁଟା କ'ଣ ଅଛି? ଅପସନ୍ ଏ ଅଛି ଅହିର ନଗର, ବି ଅଛି ଅହିଲ୍ୟା ନଗର, ସି ଅଛି ଆହେରି ନଗର, ଡି ଅଛି ଆହାନା ନଗର। ତ ଅହମଦନଗର ଯେଉଁଟାକି ମହାରାଷ୍ଟ୍ର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତ ତା ନାଁ ଚେଞ୍ଜ କରାଯାଇକି ଗୋଟେ ନୂଆ ନାଁ ଦିଆଯାଇଛି। ତାର ନାଁ ହେଉଛି ଅହିଲ୍ୟା ନଗର। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅହିଲ୍ୟା ନଗର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 6ରେ ଅଛି ଦେଖନ୍ତୁ, Which country unveiled the world first ever 3D printed mosque? କେଉଁ କଣ୍ଟ୍ରି ଅନଭେଲ୍ କରିଛି ବିଶ୍ୱର ପ୍ରଥମ 3D printed mosque? Option A ଅଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ବି ଅଛି କ୍ୱାତାର, ସି ଅଛି କୁୱେତ, ଡି ଅଛି ସାଉଦି ଆରବିଆ। ତ କେଉଁ କଣ୍ଟ୍ରି ଅନଭେଲ୍ କରିଛି ବିଶ୍ୱର ପ୍ରଥମ 3D printing ବାଲା ମସ୍କ୍ୟୁ? ତ ଏଠି ଆନ୍ସର୍ ହେବ ଆପଣଙ୍କର ଯିଏକି ରହିଛି ସାଉଦି ଆରବିଆ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସାଉଦି ଆରବିଆ ଅନଭେଲ୍ କରୁଛି ୱାର୍ଲଡର first ever 3D printed mosque. Then ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ଅଛି ଦେଖନ୍ତୁ, Who has awarded the PV Narasimha Rao Memorial Awards for philanthropy work? କେଉଁ ବ୍ୟକ୍ତି ବିଶେଷ ଜଣେ ଆୱାର୍ଡେଡ୍ ହୋଇଛନ୍ତି PV Narasimha Rao memorial awards? କ'ଣ ପାଇଁ? ଫର୍ ଫିଲାଣ୍ଟ୍ରଫି ୱାର୍କ ପାଇଁ। ଅପସନ୍ ଏ ଅଛି ରତନ ଟାଟା, ବି ଅଛି ଆନନ୍ଦ ଆମ୍ବାନୀ, ସି ଅଛି ଆଜିମ ପ୍ରେମଜୀ, ଡି ଅଛି ଆନନ୍ଦ ମହିନ୍ଦ୍ରା। ତ କେଉଁ ବ୍ୟକ୍ତି ଜଣକ ପାଇଛନ୍ତି PV Narasimha Rao memorial award? ଏଠି ଆନ୍ସର୍ ହେବ ଆପଣଙ୍କର ଯିଏକି ରତନ ଟାଟା। ରତନ ଟାଟା ରିସିଭ୍ କରିଛନ୍ତି PV Narasimha Rao Memorial. Most important question.
ମନେ ରଖିବେ। ଦେନ୍ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ଅଛି ଦେଖନ୍ତୁ, who is the new chairman and managing director of Northern Coalfield Limited? କିଏ ବର୍ତ୍ତମାନ ଅଛନ୍ତି ଯେ କି ନ୍ୟୁଲି ଆପଏଣ୍ଟ ହୋଇଛନ୍ତି chairman and with managing director କେଉଁଠାରେ? ନର୍ଦେନ୍ କୋଲଫିଲ୍ଡ ଲିମିଟେଡ୍, NCL। Option A ଅଛି ଅଶୋକ କୁମାର, ବି ଅଛି ରାଜେଶ ଶର୍ମା, ସି ଅଛି ବି ସାଇରାମ, ଡି ଅଛି ଅନିଲ ଗୁପ୍ତା। ତ କେଉଁ ବ୍ୟକ୍ତି ବିଶେଷ ଚେୟାରମ୍ୟାନ୍ ଅଛନ୍ତି ଏବଂ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ନର୍ଦେନ୍ କୋଲଫିଲ୍ଡସ୍ ଲିମିଟେଡ୍ରେ? ଏଠି ଆନ୍ସର୍ ହେବ ବି ସାଇରାମ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବି ସାଇରାମ ଅଛନ୍ତି chairman and managing director of Northern Coalfield ଲିମିଟେଡ୍ରେ। ଦେନ୍ ଯିବା ନେକ୍ସଟ ସ୍ଲାଇଡ୍କୁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା ରଖିବି ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ସେୟାର କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ନିହାତି କରିବେ। ଗୋଟେ କଥା କହି ରଖିବି କି ଆପଣ କରେଣ୍ଟ ଆଫେୟାର ଦେଖୁଛନ୍ତି ଯଦି, ତା ରେଗୁଲାରିଟି ମେଣ୍ଟେନ୍ କରନ୍ତୁ। ଏଇଟା ଗୋଟେ ଅଭ୍ୟାସରେ, ନିଜର ଗୋଟେ ଅଭ୍ୟାସରେ ପରିଣତ କରିଦିଅନ୍ତୁ। ଦେଖିବେ ନିହାତି ଆପଣଙ୍କୁ ବହୁତ ହେଲ୍ପ କରିବ ଏଇ ଅଭ୍ୟାସଟି। କାରଣ ଆଗକୁ ଯାହା ବି ଆପଣ କମ୍ପିଟିସନ୍ ଫେସ୍ କରୁଛନ୍ତି, ଆପଣଙ୍କୁ ଫାଷ୍ଟ ଫେସ୍ କରିବାକୁ ପଡ଼ିବ କରେଣ୍ଟ ଆଫେୟାର। ତ ଆପଣ କରେଣ୍ଟ ଆଫେୟାରକୁ ଆପଣଙ୍କର ଡେଲି ଲାଇଫ୍ରେ ଗୋଟେ ପାର୍ଟ କରିଦିଅନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଆଗକୁ ହେଲ୍ପ କରିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 ଅଛି, in the V-Dem, Variety of Democracy report, which rank did India secure among 179 countries? V-Dem ଯେଉଁଟାକି ରହିଛି ଭେରାଇଟି ଅଫ୍ ଡେମୋକ୍ରେସିରେ ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ କେତେ ସିକ୍ୟୋର କରିଛି 179 କଣ୍ଟ୍ରିମାନଙ୍କ ମଧ୍ୟରୁ? ଅପସନ୍ ଏ ଅଛି 164, ବି ଅଛି 124, ସି ଅଛି 144, ଡି ଅଛି 104। ତ ଇଣ୍ଡିଆର ର୍ୟାଙ୍କ କେତେ? ଆନ୍ସର୍ ରହିବ 104। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆର ର୍ୟାଙ୍କ କେତେ ସିକ୍ୟୋର କରିଛି ତ ଭେରାଇଟି ଅଫ୍ ଡେମୋକ୍ରେସି ରିପୋର୍ଟ ଅନୁସାରେ? 104। ଦେନ୍ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ କ'ଣ ଅଛି ଦେଖିଦେବା। How many phases will the Lok Sabha election 2024 be held in? Lok Sabha election ଆଗକୁ ଅଛି ଜାଣିଥିବେ, ଏପ୍ରିଲ 19ରୁ ଆପଣଙ୍କର ଇଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ତ ସେ କ୍ୱେଶ୍ଚନ୍ ଏଠି ଅଛି କି କେତୋଟି ଫେଜ୍ରେ ଲୋକସଭା ଇଲେକ୍ସନ୍ ହେବାକୁ ଯାଉଛି 2014 ମସିହାରେ? ଅପସନ୍ ଏ ଅଛି ଫାଇଭ୍ ଫେଜେସ୍, ବି ଅଛି ସିକ୍ସ ଫେଜେସ୍, ସି ଅଛି ସେଭେନ୍ ଫେଜେସ୍, ଡି ଅଛି ଏଇଟ୍ ଫେଜେସ୍। ତ ଏଠି ଆନ୍ସର୍ ହେବ ଆପଣଙ୍କର ଯେଉଁଟାକି ସି, ସେଭେନ୍ ଫେଜ୍ରେ ଇଲେକ୍ସନ୍ ହେବାକୁ ଯାଉଛି। 2024 ମସିହା ଲୋକସଭା ଇଲେକ୍ସନ୍ ସେଭେନ୍ ଫେଜ୍ରେ ହେବାକୁ ଯାଉଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 11 କ'ଣ ଅଛି ଦେଖିବା। Who is the newly appointed Election Commissioner of India? Newly appointed Election Commissioner କିଏ ଅଛନ୍ତି ଏବେ ଇଣ୍ଡିଆରେ? ଏଇ ଜଷ୍ଟ ଆପଏଣ୍ଟ ହୋଇଛନ୍ତି ନ୍ୟୁଲି। ତ ଅପସନ୍ ଏ ଅଛି ସୁଖବୀର ସିଂ ସାନ୍ଧୁ, ବି ଅଛି ରମେଶ କୁମାର, ସି ଅଛି ଅମିତାଭ କାନ୍ତ, ଡି ଅଛି ରଘୁପତି ଭେଙ୍କଟେଶ। ତ ଏଠି ଆନ୍ସର୍ ହେବ ଆପଣଙ୍କର ସୁଖବୀର ସିଂ ସାନ୍ଧୁ। ମନେ ରଖିବେ, ଆପଏଣ୍ଟେଡ୍ ହୋଇଛନ୍ତି Election Commissioner of India. Option A ହେବ ରାଇଟ୍ ଆନ୍ସର୍। ଏଟା ବି ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ସୁଖବୀର ସିଂ ସାନ୍ଧୁ ଅଛନ୍ତି ଏବେ Election Commissioner of India. Then ଯିବା କ୍ୱେଶ୍ଚନ୍ ନମ୍ବର 12କୁ। How many jails have been certified as Eat Right Campus by the Food Safety and Standards Authority of India, FSSAI? କେତୋଟି ଜେଲ୍ ଏୱାର୍ଡେଡ୍ ହେଇଛନ୍ତି ବା ସାର୍ଟିଫାଇଡ୍ ହେଇଛନ୍ତି ଇଟ୍ ରାଇଟ୍ସ କ୍ୟାମ୍ପସରେ, କାହା ଦ୍ୱାରା? Food Safety and Standards Authority of India ଦ୍ୱାରା। ଅପସନ୍ ଏ ଅଛି 50 ଜେଲ୍ସ, ବି ଅଛି 100 ଜେଲ୍ସ, ସି ଅଛି 150 ଜେଲ୍ସ, ଡି ଅଛି 200 ଜେଲ୍ସ। ତ ଏଠି 12 ହେବ ଆପଣଙ୍କର ଆନ୍ସର୍, ଯେଉଁଟାକି 100 ଜେଲ୍ସ। 100ଟି ଜେଲ୍କୁ ସାର୍ଟିଫାଇଡ୍ କରାଯାଇଛି ଯେ ସେମାନେ ପ୍ରପର୍ ଡାଏଟ୍ ଦେଉଛନ୍ତି ଜେଲ୍ରେ ଯେଉଁମାନେ ଅଛନ୍ତି କଏଦୀମାନଙ୍କୁ, ତାଙ୍କର ଫୁଡ଼୍ ସର୍ଭିସିଂ ଠିକ୍ଠାକ୍ ଅଛି। ତ ସେମାନେ ମାତ୍ର 100ଟି ଜେଲ୍ ତ ଇଟ୍ ରାଇଟ୍ କ୍ୟାମ୍ପସରେ ସେମାନେ ସାର୍ଟିଫାଇଡ୍ ହୋଇଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, which Indian state is responsible for the majority of seizures in the illegal trade of shark body parts? Indian state responsible ଅଛନ୍ତି କ'ଣ ପାଇଁ? ମେଜରିଟି ଅଫ୍ ସିଜର୍ସ ଅଛି କି ଯେଉଁଟାକି ଇଲିଗାଲି ଟ୍ରେଡ୍ ହେଉଛି ସାର୍କ ବଡି ପାର୍ଟସରେ। ଅପସନ୍ ଏ ଅଛି କର୍ଣ୍ଣାଟକ, ବି ଅଛି ଗୁଜୁରାଟ, ସି ଅଛି କେରଲା, ଡି ଅଛି ତାମିଲନାଡ଼ୁ। ତ ଏଠି ଆନ୍ସର୍ ରହିବ ଆପଣଙ୍କର ଡି, ତାମିଲନାଡ଼ୁରେ ଏସବୁ ଇଲିଗାଲ ୱାର୍କ ହେଇଛି ବୋଲି ରେସ୍ପନ୍ସିବୁଲ୍ ଅଛି ତାମିଲନାଡ଼ୁ state for the majority of seizures in the illegal trade of shark body parts.
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିଦେବା। Which country has tested a laser weapon capable of hitting a coin from a kilometer away? କେଉଁ କଣ୍ଟ୍ରି ଟେଷ୍ଟ କରିଛି laser weapon capable of hitting, ଗୋଟେ କଏନ୍କୁ ହିଟ୍ କରିଦେଉଛି ଲେଜର ୱେପନ୍ ଦ୍ୱାରା, କେତେ କିଲୋମିଟର? 1 କିଲୋମିଟର ବାହାରକୁ ମଧ୍ୟ ଲେଜର ୱେପନ୍ କଏନ୍କୁ ହିଟ୍ କରିପାରୁଛି। କେଉଁ କଣ୍ଟ୍ରି ଟେଷ୍ଟ କରିଛି? ଅପସନ୍ ଏ ଅଛି ୟୁନାଇଟେଡ୍ କିଙ୍ଗଡମ୍, ବି ଅଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯେଟା USA, C ଅଛି ଚାଇନା, ଡି ଅଛି ରୁଷିଆ। ତ ଏଠି ଆନ୍ସର୍ ହେବ ୟୁକେ। ୟୁନାଇଟେଡ୍ କିଙ୍ଗଡମ୍ ଟେଷ୍ଟ କରିଛି ଗୋଟେ ଲେଜର ୱେପନ୍, ଯିଏକି ଗୋଟେ କଏନ୍କୁ 1 କିଲୋମିଟରରୁ ଅଧିକ ହିଟ୍ କରିପାରୁଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ'ଣ ଅଛି ଦେଖିବା। This is the last question. ତା ପୂର୍ବରୁ ଆଶା ରଖିବି ନିଶ୍ଚିତ ଲାଇକ୍ଟେ କରିଦେଇଥିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 ଅଛି, Which company partnered with Shivalik Small Finance Bank to extend financial assistance to farmers and MSMEs? କେଉଁ କମ୍ପାନୀ ପାର୍ଟନରସିପ୍ କରିଛି ଶିୱାଲିକ ସ୍ମଲ୍ ଫିନାନ୍ସ ବ୍ୟାଙ୍କ ସହିତ ଏକ୍ସଟେଣ୍ଡ କରିବା ପାଇଁ ଫିନାନ୍ସିଆଲ ଆସିଷ୍ଟାନ୍ସ, କାହାକୁ? ଫାର୍ମର୍ସମାନଙ୍କୁ ଏବଂ MSMEs, ଯେଉଁଟାକି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଯେଉଁମାନେ ରହିଛନ୍ତି ବ୍ୟବସାୟୀ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ବ୍ୟବସାୟୀମାନଙ୍କୁ। ଅପସନ୍ ଏ ଅଛି ଶିଭାକାମୀ ଆଗ୍ରୋ ଇଣ୍ଡଷ୍ଟ୍ରି, ବି ଅଛି ଆରିଆ ଏଜି, ସି ଅଛି National Bank of Agriculture, D ଅଛି ମାଇକ୍ରୋ ଫିନାନ୍ସ ଡେଭଲପମେଣ୍ଟ ଅଥରିଟି। ତ ଏଠି ଆନ୍ସର୍ ହେବ ଆପଣଙ୍କର ଆରିଆ ଜି। ଅପସନ୍ ବି ହେବ, ଆରିଆ ଏଜି ହେବ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ Arya AG company partner with Shivalik Small Finance Bank to extend financial assistance to farmers and MSMEs. ତ ଇଏ ଥିଲା ଆଜିର 15 କ୍ୱେଶ୍ଚନ୍। ଆଶା ରଖିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ ଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି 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 ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବା କାଲି କରେଣ୍ଟ ଆଫେୟାର କ୍ଲାସ୍ରେ। Thank you, have a good day.